କାଳୀ ପୂଜା ଦେଖିବାକୁ ଆସୁଥିବା ବେଳେ ମାଡିଗଲା ଗାଡି। ଯାଜପୁର ଜିଲ୍ଲାର କୋରେଇ ଥାନା 20 ନମ୍ବର ଜାତୀୟ ରାଜପଥ ନୂଆଗଡ଼ ଛକ ନିକଟରେ ରବିବାର ସନ୍ଧ୍ୟା 7ଟା ଘଟିକା ସମୟରେ OD 02 BS 0944 ଏକ କାର ଗାଡ଼ି ଧକ୍କାରେ ଜଣେ ମହିଳାଙ୍କ ମୃତ୍ୟୁ ଘଟିଥିବା ବେଳେ 7 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ପ୍ରଥମେ ଦାନଗଦି ଡାକ୍ତରଖାନାକୁ ନିଆଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ଦୁଇ ଜଣଙ୍କୁ ଏକ ଘରୋଇ ଆମ୍ବୁଲାନ୍ସ ଯୋଗେ କଟକ ସ୍ଥାନାନ୍ତରିତ କରାଯାଇଛି। 7 ଜଣ ସ୍ଥାନୀୟ ବଦଳିଆ ଗ୍ରାମର ହୋଇଥିବା ବେଳେ ଜଣେ ଶୁକଦେଇପୁରର ବୋଲି ଜଣାପଡ଼ିଛି। ସେମାନେ ଚାଲି ଚାଲି ବ୍ୟାସନଗର ସହରରେ ଚାଲିଥିବା କାଳୀପୂଜା ଦେଖିବାକୁ ଯାଉଥିବା ବେଳେ ପଛରୁ କାର ଗାଡ଼ିଟି ଧକ୍କା ଦେଇ ଚାଲିଯାଇଥିଲା। ଫଳରେ ଆହତମାନେ ଏଣେତେଣେ ଛିଟିକି ପଡ଼ିଥିଲେ। ମୃତ ମହିଳା ଜଣକ ହେଲେ ବଦଳିଆ ଗ୍ରାମର ମମତା ସାମଲ, ବୟସ 45। ଅନ୍ୟମାନେ ହେଲେ ଆକାଶ ମଲ୍ଲିକ, ବୟସ 12, ଅଂଶୁ ଚୌଧୁରୀ, ବୟସ 15, ପିଙ୍କି ମାଝୀ, ବୟସ 14, କଳିକା ସାମଲ, ବୟସ 66, ରାଜା ସାମଲ, ବୟସ 22, ତୁଳସୀ ମଲ୍ଲିକ, ବୟସ 36, ରୁଜି ମଲ୍ଲିକ, ବୟସ 17। ଆହତମାନଙ୍କ ମଧ୍ୟରୁ ଅଂଶୁ ଚୌଧୁରୀ ଓ ରୁଜି ମଲ୍ଲିକ ଗୁରୁତର ଅଛନ୍ତି। ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। କୋରେଇ ଥାନା ଅଧିକାରୀ ରାକେଶ କୁମାର ତ୍ରିପାଠୀ ସଦଳବଳ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରିଛନ୍ତି। ଆଜି ସକାଳୁ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବାର ବିଶେଷ ସୂତ୍ରରୁ ଖବର ମିଳିଛି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।